ବଢ଼ିବାରେ ଲାଗିଛି ବାହୁବଳୀ ନେତାଙ୍କ ଅଡୁଆ। ଆଇନ ଫାଶରେ ଜୟନାରାୟଣ ମିଶ୍ର, ହୋଇପାରେ ଜାମିନ ରଦ୍ଦ। ଆଇନକୁ ଚକମା ଦେବା ସହଜ ନୁହେଁ। ବାରମ୍ବାର ନିଜର ପତିଆରା ଜାହିର କରି ଗୁଣ୍ଡାରାଜ ଚଳାଇଥିବା ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମିଶ୍ର ବାବୁଙ୍କ ଅପରାଧ ଚିଠା ବହୁତ ଲମ୍ବା, ହେଲେ ତଥାପି ତାଙ୍କୁ କାହାର ଭୟ ନାହିଁ। କାହିଁକି ନା ଦଳ ଜୟନାରାୟଣ ମିଶ୍ରଙ୍କ ଅପରାଧ ତତ୍ତ୍ୱକୁ ଘୋଡ଼ାଇବା ପାଇଁ ତାଙ୍କୁ ସମର୍ଥନ କରୁଛି। 2018 ମସିହା ବିଜେପୁର ଉପନିର୍ବାଚନ ସମୟରେ ଦିଲେଶ୍ୱର ହତ୍ୟା ମାମଲାରେ ଜାମିନରେ ବାହାରେ ବୁଲୁଛନ୍ତି ଜୟନାରାୟଣ ମିଶ୍ର। ଆଉ ରାଜନୀତି ନାଁରେ ଭିଆଇ ଚାଲିଛନ୍ତି ହିଂସାକାଣ୍ଡ। ହେଲେ ଅଦାଲତ ଆଖିରେ ଆଙ୍ଗୁଳି ଗେଞ୍ଜିବା ସହଜ ନୁହେଁ। ତେଣୁ ତାଙ୍କୁ ଓ ଅନ୍ୟ 12 ଜଣଙ୍କୁ 17 ତାରିଖରେ କୋର୍ଟରେ ହାଜର ହେବାକୁ ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 2010 ବରଗଡ଼ ଜିଲ୍ଲା ଝାରବନ୍ଦ ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ଆସନ୍ତା 23 ତାରିଖରେ ଶୁଣାଣି ହେବାକୁ ଅଦାଲତ ତାରିଖ ଧାର୍ଯ୍ୟ କରିଛନ୍ତି। ଜାମିନରେ ଥାଇ ବି ମିଶ୍ରବାବୁଙ୍କ ବହପ କମ୍ ନୁହେଁ। ହାଇକୋର୍ଟଙ୍କ ଧାର୍ଯ୍ୟ ସର୍ତ୍ତାବଳୀକୁ ଧୂଳିସାତ କରିଚାଲିଛନ୍ତି। ଏନେଇ ଅଭିଯୋଗକାରୀ ବିମଲ ଭୁଏ ନାମକ ଜଣେ ବ୍ୟକ୍ତି ଅଦାଲତରେ ରୁଜୁ କରିଥିବା ମାମଲାର ଶୁଣାଣି 17 ତାରିଖରେ ହେବ। ଅଭ୍ୟାସଗତ ଅପରାଧୀ ନେତା ବାବୁ ଜୟନାରାୟଣ ମିଶ୍ରଙ୍କ ଖାକି ପୋଷାକକୁ ଆକ୍ରମଣ କରିବା କିଛି ନୂଆ କଥା ନୁହେଁ। ମହିଳା ଥାନା ଆଇଆଇସିଙ୍କୁ ଆକ୍ରମଣ କରିବା ପୂର୍ବରୁ 2010 ମସିହାରେ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ବିଜେପି ନେତା ରାଧାରାଣୀ ପଣ୍ଡା ଓ ପ୍ରଦୀପ ପୁରୋହିତ ପ୍ରମୁଖ ବରଗଡ଼ ଜିଲ୍ଲା ଝାରବନ୍ଦ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଆକ୍ରମଣ କରିଥିଲେ। ଏନେଇ ଜୟନାରାୟଣ ମିଶ୍ରଙ୍କ ସମେତ ପ୍ରଦୀପ ପୁରୋହିତ ଓ ଅନ୍ୟ 7 ଜଣ ଅଭିଯୁକ୍ତ ସୋମବାର ଅତିରିକ୍ତ ଦୌରା ଜଜ୍ ସସ୍ମିତା ପାଢ଼ୀଙ୍କ କୋର୍ଟରେ ହାଜର ହୋଇଥିଲେ ଓ ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖରେ ଧାର୍ଯ୍ୟ ହୋଇଛି। ଅପରପକ୍ଷରେ 2018 ବିଜେପୁର ଉପନିର୍ବାଚନରେ ଦିଲେଶ୍ୱର ସାହୁ ହତ୍ୟାକାଣ୍ଡ ଘଟଣାରେ ହାଇକୋର୍ଟରୁ ଶାରୀରିକ ଅସୁସ୍ଥତା ଦର୍ଶାଇ ସର୍ତ୍ତମୂଳକ ଜାମିନରେ ଥାଇ ଦଳୀୟ କାର୍ଯ୍ୟକ୍ରମ, ରାଲି ଓ ଧାରଣାରେ ଯୋଗ ଦେଉଛନ୍ତି ଓ ହିଂସାକାଣ୍ଡ ବି ଭିଆଉଛନ୍ତି। ତେଣୁ ଅଭିଯୋଗକାରୀ ଜୟନାରାୟଣଙ୍କ ଜାମିନ ଆବେଦନ ଖାରଜ କରିବାକୁ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଆସନ୍ତା 17ରେ କୋର୍ଟରେ ହାଜର ହେବାକୁ ଜୟନାରାୟଣ ମିଶ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜୟବାବୁଙ୍କ ଜାମିନ ରଦ୍ଦ ଓ ଗିରଫଦାରୀ ଭୟରେ ସେ ଆଗୁଆ ଜାମିନ ଆବେଦନ କରିଥିବା ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ଗେରୁଆ ଦଳର ଏହି ବାବୁ ହିଂସା ଓ ସାମାଜିକ ବିଶୃଙ୍ଖଳା କରିବାରେ ମାହିର ବୋଲି ସାରା ରାଜ୍ୟରେ ବେଶ୍ ଜଣାଶୁଣା। Bureau report, rising Odisha.